ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ମୁଁ ଟିକେ ଦୁଃଖରେ ଅଛି, ଦୁଃଖିତରେ ଅଛି। ଆଉ ଦୁଃଖରେ କ'ଣ ପାଇଁ ଅଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ସାଙ୍ଗମାନେ ଅଛନ୍ତି ଯାହାକି ମୋତେ ଅଲରେଡ଼ି କମେଣ୍ଟ କରିକି ପଚାରିଛନ୍ତି କି କ'ଣ ହେଇଛି ତମର ଆଉ ଦୁଃଖର କାରଣ କ'ଣ ବୋଲି ମୋତେ ଅଲରେଡ଼ି ପଚାରି ସାରିଛନ୍ତି। ତ ଫ୍ରେଣ୍ଡ, ଆଜି ତ ମୁଁ ଫିଲହାଲ ଓଡ଼ିଆରେ କହୁଛି, କାଲିକୁ ମୁଁ ହିନ୍ଦୀରେ ମଧ୍ୟ କହିବି। ଦୁଃଖର କାରଣ ଏହା ହେଲା କି ସାଙ୍ଗମାନେ, ମୋର ଗୋଟେ ଭଲ ସାଙ୍ଗ ଥିଲା, ଯାହାକି ସମସ୍ତଙ୍କର ଗୋଟେ ଗୋଟେ ବେଷ୍ଟ ଫ୍ରେଣ୍ଡ ଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ଭଲ ଦିଶାକୁ ସେମାନେ ବାଟ ଦେଖାନ୍ତି। ସେମିତି ମୋର ଗୁରୁମା କହିଲେ ଚଳିବ, ମୋ ସାଙ୍ଗ ଗୁରୁମା ସବୁକିଛି ସେ। କାଲି ତାର ଦେହାନ୍ତ ହେଇସାରିଛି। ସେ ଆଉ ଏ ଦୁନିଆରେ ନାହିଁ, ଆମକୁ ଛାଡ଼ିକି ସବୁଦିନ ପାଇଁ ସେ ସ୍ୱର୍ଗବାସ ପଳେଇ ଯାଇଛି। ତେଣୁ କରିକି ମୁଁ ବହୁତ ଦୁଃଖିତ, ମାନେ ବିଲକୁଲ ମଧ୍ୟ ଶାନ୍ତି ନାହିଁ। 2 ଦିନ ହେଲା ମୁଁ ଭିଡ଼ିଓ ମଧ୍ୟ ପୋଷ୍ଟ କରିପାରୁନି, କିଛି ନାହିଁ। ମୋତେ ଖାଲି ତା କଥା ଏକା, ମାନେ ମୁଁ କ'ଣ କହିବି ଫ୍ରେଣ୍ଡସ୍, ତା କଥା ଯଦି କହିବା ପାଇଁ ଗଲେ ଦିନ ସରିବନି କି ରାତି ସରିବନି। ସେମିତି ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡଟା ସେ। କ'ଣ କରିବି ମୁଁ ଜମାରୁ ବୁଝିପାରୁନି। ଏତିକି ତ ଜାଣିପାରୁଛି, ଆଜି ଅଛନ୍ତି କାଲିକି ନାହିଁ ସମସ୍ତେ। ବଟ୍ ଏତେ ଜଲ୍ଦି ସେ ମରିଯିବ ମୁଁ ସ୍ୱପ୍ନରେ ମଧ୍ୟ ଭାବିନଥିଲି। ଏତେ ଜଲ୍ଦି ସେ ମୋତେ ଛାଡ଼ିକି ପଳେଇବ ମୁଁ ସ୍ୱପ୍ନରେ ମଧ୍ୟ ଭାବିନଥିଲି। ଯେଉଁଠି ମଧ୍ୟ ଗଲେ ମୁଁ କହେ ଚାଲ ଭେଙ୍କଟ ଯିବା, ଆଉ ଭଲ କି ଖରାପ ନା କ'ଣ କିସ ସେ ମୋତେ ଉଦ୍ଦେଶ୍ୟ ବତାଏ, ଏଇଟା କରିବା ନା କ'ଣ କିସ ବୋଲି ଯେକୌଣସି କଥା ପଚାରିଲେ ସେ ମୋତେ କହିବାର। ବଟ୍ ମୁଁ ଆଉ କାହାକୁ ପଚାରିବି? ମୋର ମାନେ ଏତେ କ୍ଲୋଜ୍ ଫ୍ରେଣ୍ଡ ସେ ଆଉ ଦୁନିଆରେ ନାହିଁ। ସମସ୍ତଙ୍କୁ ଦୁନିଆ ଛାଡ଼ିକି ଯିବାକୁ ପଡ଼େ, ମାନୁଛି। ମଣିଷ ଜନ୍ମ ଯେ ପାଇଛୁ ଆମେ, ବଟ୍ ବୟସ ହେଲା ପରେ ଯଦି କିଛି ହୁଅନ୍ତା। ବେଶୀ ବୟସ ମଧ୍ୟ ନାହିଁ ତାର, 45 ଇୟର୍ସ। ଅଚାନକ ତାଙ୍କର ହାର୍ଟ ଆଟାକ୍ ଆସିଲା। ହାର୍ଟ ଆଟାକ୍ କାରଣରୁ ଯୋଗୁଁ ସେ ଦୁନିଆ ଛାଡ଼ିଦେଲା। ଆଉ ମୁଁ ବହୁତ ହି ଦୁଃଖିତ। ମୁଁ ସେଥିପାଇଁ ବୋଲି ଭିଡ଼ିଓ କିଛି ମଧ୍ୟ ପୋଷ୍ଟ କରୁନଥିଲି ସାଙ୍ଗମାନେ। ମୋ ମନକୁ ବହୁତ ଏବେ ବି କଷ୍ଟ ହେଉଛି, କ'ଣ ଭିଡ଼ିଓ ବନେଇବି, ଦୁନିଆରେ କ'ଣ ଅଛି, ଯାହାକୁ ମୁଁ ପ୍ରକୃତରେ ଏତେ ଭଲ ପାଉଥିଲି ସେ ହିଁ ନାହିଁ, ତାହେଲେ ଭିଡ଼ିଓ କ'ଣ ହେବ? ଏବେ ମଧ୍ୟ ମୁଁ ତା କଥା ହିଁ ଚିନ୍ତା କରୁଛି। ମୁଁ ଆଉ ଗୋଟେ ଭିଡ଼ିଓ ମୁଁ ବନେଇବି, ବ୍ଲଗିଂ ଭିଡ଼ିଓ, ଆମେ କେମିତି ଦେଖା ହେଇଥିଲେ, କେମିତି କ'ଣ ଆମର ସମ୍ପର୍କ ହେଲା କି ସବୁ ମୁଁ ସବୁ କହିବି ଫ୍ରେଣ୍ଡସ୍। ବଟ୍ ଆଜିର ବ୍ଲଗିଂରେ ଏତିକି ମୁଁ ଛୋଟିଆ ହିଁ ବ୍ଲଗିଂ କରିବି ବୋଲି ଭାବିଥିଲି। ମୋ ସାଙ୍ଗ ନଥିବାରୁ ମୁଁ ବହୁତ ହି ଦୁଃଖିତ, ବହୁତ ଦୁଃଖିତ। ତେଣୁ କରିକି ମୁଁ କିଛି ମଧ୍ୟ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ବଟ୍ ମୁଁ ଏବେ ବ୍ଲଗିଂରେ ଛୋଟିଆ ବ୍ଲଗିଂ କରିକି ମୋ ମନର କଥା ସେୟାର କରିଦେଉଛି। ତ ଫ୍ରେଣ୍ଡ, ଆପଣମାନଙ୍କ ଇଚ୍ଛା, ଏମିତି ସମୟ ତ ସମସ୍ତଙ୍କର ଆସେ, ମୁଁ ବୁଝିପାରୁଛି। ବାସ୍ ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ତା ଆତ୍ମାକୁ ଶାନ୍ତି ମିଳୁ। ଆଉ ମୁଁ ତ ସବୁବେଳେ ପ୍ରାର୍ଥନା କରେ ମୋ ସାଙ୍ଗର ଆତ୍ମାକୁ ଶାନ୍ତି ମିଳୁ। ତ ଫ୍ରେଣ୍ଡ, ରହୁଛି, ଜୟ ଜଗନ୍ନାଥ।